ନମସ୍କାର, ମୁଁ ହେଉଛି କରିନା ପ୍ରିୟଦର୍ଶିନୀ। ସାଇ କୃଷ୍ଣ ଆସ୍ପର ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ, ତେବେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନେ ଆମର ପ୍ରତ୍ୟେକଟି ଭିଡ଼ିଓ ଦେଖିପାରିବେ। ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ରେସିପି ଦେଖେଇବି, ତରକାରୀ ରେସିପି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ କଡ଼େଇ ବସେଇବା। କଡ଼େଇରେ ପାଣି ମାରିବାକୁ, ପାଣି ମାରି ସାରିଲା ପରେ ଆମେ ଏଠିରେ ଖାଣ୍ଟି ସୋରିଷ ତେଲ ଦେବା।
ଆଉ ଟିକେ ଦେ।
ତେଲକୁ ଟିକେ ଏଥିରେ ସୋରିଷ ଦେବା, ଜିରା ସୋରିଷ। ଜିରା ସୋରିଷ ଭଲରେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମ ଜିରା ସୋରିଷ ଫୁଟିଲାନି। ତାପରେ ଏଥିରେ ଆମେ ପିଆଜ ପକାଇବା। ପିଆଜକୁ ଟିକେ ଭାଜିବା। ଭଲ ଭାବରେ ଭାଜି ହେଇଗଲା, ଦେଖନ୍ତୁ ଆପଣମାନେ, ବେଶୀ ପୋଡ଼ିବେନି। ତାପରେ ଏଥିରେ ଆମେ ଟମାଟୋ ଦେବା। ଭଲ ଭାବରେ ଫେଣ୍ଟି ଦେବେ। ସିଝିବା ପାଇଁ ଆମେ ଏଥିରେ ଗୋଟେ ଚକିଆ ଘୋଡ଼େଇ ଦେବା। ତାପରେ ଆମେ ଆକୁ କାଢ଼ିବା। କାଢ଼ିଦେବା। ଦେଖନ୍ତୁ, କେତେ ଭଲ ଭାବରେ ସିଝି ଯାଇଛି ଆମର। ଏବେ ଏଥିରେ ଆମେ ପରିବାକୁ ପକେଇବା। ଏଥିରେ ମୁଁ ଆଳୁ, ବାଇଗଣ, ମିଲ୍ ମେକର ଆଉ ବିନ୍ ପକେଇଛି। ତାପରେ ଆକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବା। ତାପରେ ଆମେ ଆକୁ ଗୋଳେଇ ଦେବା। ଆକୁ ସିଝିବାକୁ ଦେଇଥିଲେ, ଏବେ ପୁରା ସିଝିଗଲାଣି। ଏବେ ଏଥିରେ ଆମେ ଲଙ୍କାଗୁଣ୍ଡ ଦେବା ସ୍ୱାଦ ଅନୁସାରେ।
କରିନେବା ଆମେ। ଭଲ ଭାବରେ ଫେଣ୍ଟି ଦେବେ। ତାପରେ ଏଥିରେ ଆମେ ହଳଦୀ ଗୁଣ୍ଡ ଦେବା। ମିଶେଇ ଦେବେ। ଭଲ ଭାବରେ ଫେଣ୍ଟି ଦେବେ। ତାପରେ ଏଥିରେ ଆମେ ମିଟ୍ ମସଲାକୁ ଦେବା। ତାପରେ ମିକ୍ସ କରିନେବା ଆକୁ। ଏବେ ଆକୁ ଭଲ ଭାବରେ ଫେଣ୍ଟି ଦେବା। ତାପରେ ଏଥିରେ ଆମେ ପାଣି ଦେବା। ତାପରେ ଆମେ ୟାକୁ କଭର କରିଦେବା। ତାପରେ ଆମେ ୟାକୁ କାଢ଼ିବା। ଦେଖନ୍ତୁ କେତେ ଭଲ ଭାବରେ ଫୁଟିଛି। ଦେଖନ୍ତୁ, ଆମର ହେଇନି, ଆମେ ୟାକୁ ଆଉ ଥରେ କଭର କରିଦେବା। 20ରୁ 10 ମିନିଟ୍ ତାକୁ କଭର କରିନେବା। ଏବେ ଦେଖିନେବା। ଦେଖନ୍ତୁ କେତେ ବଢ଼ିଆ ସ୍ମେଲ୍ ଆସୁଛି। ଏବେ ଆମର ତରକାରୀ ରେଡ଼ି ହେଇଗଲା।
ସକାଳୁ ଗାଧେଇବି, ଗାଧେଇବି ସକାଳୁ। ନାଇଁ ନାଇଁ, ମୁଁ
ଏଟା।
ପଥର। ଚାର୍ଜ ତ କଣ କହୁଥିଲୁ, ମୋ ଛୋଟ ନାହାନ୍ତି। ଦେବି ୟାକୁ ହାତରେ ଧରେ। ହେଇଛି ପୁରା ଓଡ଼ି ଯାଇଛି।
ଗାଧଉନା ଗାଧୋଇଥିଲେ।
ବ୍ରାହ୍ମଣ ନେଇଯିବେ କହିଲେ, ବ୍ରାହ୍ମଣ ବ୍ରାହ୍ମଣ।
ପାଣି ଗାଧୋଇ।
ଝିଅ ନା ପୁଅ? କଣ କରୁଛି ଏଟା? ଠିଆ ହେଇଛି?
ଏଇଟା ପାଉଁଜି।
ହୁଁ।
ଏଇଟା ପାଉଁଜି।
ପାଉଁଜି ପିନ୍ଧିଛି।
ଏଇଟା ଚୁଡ଼ି। ଭାଇ, ଆଇଲୁ ନା ଟିକେ। ଭାଇ, ଦୋକାନ ଯିବୁ?
ସେ ଚିତ୍ର କରୁଛି।
ମୋ ହାତଟା ଆଡ଼େଇ ଏଇରା ମୂଷା ଖାଇ ଯାଇଛନ୍ତି, ଦେଖିଲୁ ଚିହ୍ନ ଅଛି। ଫିଙ୍ଗି ଦେଇକି ଲୁଗା ଶୋଉଛି ଶଳା। ମୋର ତ ଝାଳ ଏତେ ଫୁଟୁଛି, ମୁଁ ଖାଲି ସରୁ ବୁଡ଼ା ଯୋଉ ଲୁଗାଟା ପିନ୍ଧିଛି ସରୁ ବୁଡ଼ା ସେଥିରେ ଏକ ପଇସା ଟାଣ ଆଗ। ମୁଁ ଯେତେବେଳେ ଭାତ ମାରିଥିଲି ଗାଉଳେଇ ନାହିଁ।
କଣ କଣ କଣ?
ଆହୁରି କହୁଛି ମୁଁ ଏକୁଟିଆ ଶୋଇବି।
କଣ କଣ ବାଡ଼େଇଲି? କଣ କଣ ବାଡ଼େଇଲି? କଣ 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 ବାଡ଼େଇଲି?
ଏ ଏ ଏ ସାଇ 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 ଏ
ୟାକୁ କାଢ଼ିବା। ଦେଖନ୍ତୁ କେତେ ଭଲ ଭାବରେ ଫୁଟିଛି। ଦେଖନ୍ତୁ, ଆମର ହେଇନି। ଆମେ ୟାକୁ ଆଉ ଥରେ କଭର କରିଦେବା। 20ରୁ 10 ମିନିଟ୍ ୟାକୁ କଭର କରିନେବା। ଏବେ ଦେଖିନେବା। ଦେଖନ୍ତୁ କେତେ ବଢ଼ିଆ ସ୍ମେଲ୍ ଆସୁଛି।
ଏବେ ଆମର ତରକାରୀ ରେଡ଼ି ହେଇଗଲା। ଏବେ ଆମେ ଗରମ ଗରମ ସର୍ଭ କରିବା ତରକାରୀ। ଆପଣ ବି ଏମିତି ଘରେ ବନେଇ ଖାଇପାରିବେ। ରହିଲୁ, ନମସ୍କାର।